ୱାର ଫୁଟେଜରେ ଆମେରିକା ରୁଷ ଉପରେ ଆକ୍ରମଣ ଲାଗି ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ପୋଲାଣ୍ଡ, ଜର୍ମାନୀ ଓ ରୋମାନିଆକୁ ସୈନ୍ୟ ପଠାଇବା ଲାଗି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ନିର୍ଦ୍ଦେଶ ଦେଇଛନ୍ତି। ବିଡେନଙ୍କର ଏହି ଘୋଷଣା ସମ୍ଭାବ୍ୟ ଆକ୍ରମଣର ଏକ ପୂର୍ବ ସୂଚନା ବୋଲି ଜଣାପଡ଼ିଛି। ବେଲାରୁଷରେ ରୁଷ ନିଜର ସାମରିକ କାର୍ଯ୍ୟକଳାପ ବୃଦ୍ଧି କରିଥିବା ବେଳେ ଏହାକୁ ଚେକ୍ ଦେବା ଲାଗି ଆମେରିକା ଏହି ପଦକ୍ଷେପ ନେଇଛି। ସେପଟେ ବ୍ରିଟେନର ସୀମା ଭିତରକୁ ରୁଷ ଯୁଦ୍ଧ ବିମାନର ପ୍ରବେଶ ଉଦ୍ୟମ ବିଫଳ ହୋଇଛି। ଚାରିଟି ଯୁଦ୍ଧ ବିମାନର ଏହି ଉଦ୍ୟମକୁ ପଣ୍ଡ କରିଛି ବ୍ରିଟେନ ରୟାଲ ଏୟାରଫୋର୍ସ। ବ୍ରିଟେନ ସୀମା ଆଡ଼କୁ ଏହି ଯୁଦ୍ଧ ବିମାନ ଆସୁଥିବା ଲକ୍ଷ୍ୟ କରି ଏସବୁକୁ ଦିଗଭ୍ରଷ୍ଟ କରିବାକୁ ସକ୍ଷମ ହୋଇଛି ରୟାଲ ଏୟାରଫୋର୍ସ। ଏୟାରଫୋର୍ସ ପକ୍ଷରୁ କୁହାଯାଇଛି ଯେ ରୁଷର ଏହି ଚାରିଟି ଷ୍ଟ୍ରାଟେଜିକ୍ ବମ୍ବର ବ୍ରିଟେନ ସୀମା ପାର କରିବାକୁ ଉଦ୍ୟମ କରୁଥିଲେ। ବ୍ରିଟେନ ଆକାଶ ସୀମା ଭିତରକୁ ବାରମ୍ବାର ରୁଷ ଯୁଦ୍ଧ ବିମାନ ପ୍ରବେଶ ଉଦ୍ୟମ କରୁଥିବା ନେଇ ବ୍ରିଟେନ ଅଭିଯୋଗ କରିଛି। ସେପଟେ ବେଲାରୁଷ, କ୍ରିମିଆ, ପଶ୍ଚିମାଞ୍ଚଳରେ ରୁଷ ନିଜର ସେନା ସଂଖ୍ୟା ବଢ଼ାଇଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୈନ୍ୟ ମୁତୟନ ହୋଇଥିବା ବେଳେ କୌଶଳଗତ ସ୍ଥାନରେ ଲାଇଭ୍ ଫାୟାର ଆର୍ଟିଲେରୀ ମୁତୟନ କରାଯାଇଛି। ଏପଟେ ପୋଗୋନଫ ଟ୍ରେନିଂ ଗ୍ରାଉଣ୍ଡରେ ସୈନ୍ୟମାନଙ୍କୁ ପ୍ରଶିକ୍ଷଣ ବି ଦିଆଯାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ରୁଷ ଓ ୟୁକ୍ରେନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ଲାଗି ଆମେରିକା ଦାୟୀ। ସେପଟେ ଯୁଦ୍ଧର ଘନଘଟା ସମ୍ପର୍କରେ ଭାରତ ସହ ଯୋଗସୂତ୍ରରେ ରହିଛି ରୁଷ। ରୁଷ ଏକ ସହଯୋଗୀ ରାଷ୍ଟ୍ର ଭାବେ ରହିଆସିଥିବାରୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପାଶ୍ଚାତ୍ୟ ବ୍ୟାପାର ବିଭାଗ ସଚିବ ରିତନ ସାନ୍ଧୁ ତାଙ୍କର ଆଲୋଚନାରେ କହିଛନ୍ତି ଯେ ରୁଷ ବୈଦେଶିକ ବ୍ୟାପାର ଉପମନ୍ତ୍ରୀ ସର୍ଗେଇ ଭର୍ସନ ତାଙ୍କ ସହିତ ମଧ୍ୟ କଥା ବି ହୋଇଛନ୍ତି।